ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟ ପରିସରରେ କେନ୍ଦ୍ର ସରକାରଙ୍କ ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ଉଦ୍ଦିଷ୍ଟ ଲୋକାଭିମୁଖୀ ଲୋକପ୍ରିୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ସଫଳତାର ସହ ଆଗେଇ ଚାଲିଛି। ପ୍ରତ୍ୟେକ ମାସର 9 ତାରିଖ ଦିନ ଏହି କେନ୍ଦ୍ରୀୟ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଉଛି, ତା'ର ମୂଳ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମହିଳା ଯେଉଁମାନେ କି ଗର୍ଭଧାରଣର 4 ମାସଠାରୁ ଗର୍ଭବତୀ ମହିଳାମାନଙ୍କ ସରକାରୀ ଚିକିତ୍ସାଳୟରେ ଗୋଟିଏ ଛାତ ଅର୍ଥାତ୍ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାରର ପରୀକ୍ଷା ଓ ଚିକିତ୍ସା ମାଗଣାରେ ଉପଲବ୍ଧ ହୋଇପାରିବ। ଏହା ହିଁ ଏହି କେନ୍ଦ୍ରୀୟ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ଗର୍ଭଧାରଣର 9 ମାସ ମଧ୍ୟରେ ଚିକିତ୍ସାଳୟରେ ଡାକ୍ତରଙ୍କ ଦ୍ୱାରା ଗର୍ଭବତୀର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥାଏ। ବିପଦପୂର୍ଣ୍ଣ ଗର୍ଭବତୀ ଚିହ୍ନଟ ଓ ଚିହ୍ନଟ ହୋଇଥିବା ଗର୍ଭବତୀ ମହିଳାଙ୍କ ଚିକିତ୍ସା ଏଠାରେ କରାଯାଉଛି। ଅନ୍ୟପକ୍ଷରେ ପ୍ରସବ ପରବର୍ତ୍ତୀ ସେବା ଓ ସୁବିଧାକୁ ଏଠାରେ ସୁନିଶ୍ଚିତ କରାଇବା ସହ ବିପଦ ସଂକୁଳ ଅବସ୍ଥାରେ ଥିବା ଗର୍ଭବତୀ ମହିଳାଙ୍କ ପାଇଁ ଏଠାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ସ୍ଥାନରେ ଆବଶ୍ୟକ ହେଉଥିବା ବିଭିନ୍ନ ପରୀକ୍ଷା ସବୁ କରାଯାଉଛି। ଚିକିତ୍ସାଳୟକୁ ପ୍ରଥମେ ଆସୁଥିବା ଗର୍ଭବତୀ ମହିଳାଙ୍କ ନାମ ପଞ୍ଜୀକରଣ ହେବା ପରେ ସେମାନଙ୍କୁ ସୁଗାର ପରୀକ୍ଷା ପାଇଁ ପୂର୍ବରୁ ଗ୍ଲୁକୋଜ୍ ପାଣି ପିଇବା ପାଇଁ ଦିଆଯାଉଛି। ତାପରେ ସୁଗାର ପରୀକ୍ଷା କରାଯାଇ ସେମାନଙ୍କ ଉଚ୍ଚତା ଓ ଓଜନ ମାପ କରାଯାଉଛି। ତାପରେ ବିଭିନ୍ନ ପରୀକ୍ଷା ଯଥା ରକ୍ତର ବିଭିନ୍ନ ପରୀକ୍ଷା ସହ ରକ୍ତଚାପ ଓ ପରିସ୍ରା, ଅଲ୍ଟ୍ରାସାଉଣ୍ଡ, ଯୌନ ଓ ପ୍ରଜନନ ସମ୍ପର୍କରେ ସମସ୍ତ ପରୀକ୍ଷା କରାଯାଉଛି। ଏସବୁ ପରୀକ୍ଷା ହୋଇସାରିବା ପରେ ଡାକ୍ତରଙ୍କ ଦ୍ୱାରା ଆବଶ୍ୟକ ସବୁ ଚିକିତ୍ସା କରାଯାଉଛି। ଏସବୁ ହେବା ପରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପରାମର୍ଶ ଶିକ୍ଷା ମଧ୍ୟ ଦିଆଯାଉଛି। ଏହି ପରାମର୍ଶ ଶିକ୍ଷା ମାଧ୍ୟମରେ ମୁଖ୍ୟତଃ ଗର୍ଭବତୀ ମହିଳାଙ୍କ ପାଇଁ ସମୟ ଅନୁଯାୟୀ ସଠିକ୍ ଖାଦ୍ୟ ଖାଇବା ଓ ବିଶ୍ରାମ ନେବା, ପ୍ରସବ ପାଇଁ କିଭଳି ପ୍ରସ୍ତୁତ ହେବେ, ଉପଯୁକ୍ତ ଯୋଜନା ଏବଂ ପରିବାର ନିୟୋଜନ ପଦ୍ଧତି ପ୍ରଭୃତି ବିଷୟରେ ପରାମର୍ଶ ଶିକ୍ଷା ଦିଆଯାଉଛି। ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ଗର୍ଭବତୀ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଏ ସମ୍ପର୍କରେ ଆସିଥିବା ଜଣେ ଗର୍ଭବତୀ ମହିଳା ଏଭଳି ଅଭିଯାନ କାର୍ଯ୍ୟକ୍ରମ ସୁରକ୍ଷିତ ମାତୃତ୍ୱ ପ୍ରତି କେତେ ଭଲ ସେ ସମ୍ପର୍କରେ କହିଥିଲେ। ସେହିଭଳି କେନ୍ଦ୍ର ସରକାରଙ୍କ ଏହି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ କିଭଳି ସଫଳତାର ସହ ଆଗେଇ ଚାଲିଛି, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ରେଗା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ କହିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।